ଦ୍ୱୈତନଗରୀରେ ସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଅଛି। କୌଣସି ଅଘଟଣ ଘଟିନାହିଁ, ଗଣ୍ଡଗୋଳ ଘଟିନାହିଁ। ଯେଉଁଠି ଆନ୍ଦୋଳନକାରୀ ବ୍ୟକ୍ତିମାନେ ରାସ୍ତାକୁ ଆସୁଛନ୍ତି, ଆମେ ସେଠି ତାଙ୍କୁ ବାରଣ କରୁଛୁ। ପାଖାପାଖି 100 ଜଣଙ୍କୁ ଉଭୟ ସହରରେ ମିଶି ଅଟକ ରଖାଯାଇଛି। ସବୁ ଅତ୍ୟାବଶ୍ୟକୀୟ ସଂସ୍ଥା ଠିକ୍ ଭାବରେ କାମ କରୁଛନ୍ତି। ଆମେ ସ୍ଥିତି ଉପରେ ଦୃଷ୍ଟି ରଖିଛୁ ଏବଂ ଆମେ ଯାହା ଚିନ୍ତା କରୁଛୁ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିବ ସ୍ଥିତି। କେତେ ମୋଟରସାଇକେଲ ବିନା ହେଲମେଟରେ କେତେ ଲୋକ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ ପ୍ରସେସନରେ, ସେମାନଙ୍କ ସବୁ ଫୋନ୍, ତାଙ୍କର ସବୁ ଗାଡ଼ିର ନମ୍ବର ଆମେ ନେଇଛୁ, ସେମାନଙ୍କୁ ଚାଲାଣ ପଠାଯିବ। ଆଉ ଅନ୍ୟ ସେଭଳି କୌଣସି ଆମେ ଅସୁବିଧା ଦେଖୁନୁ। ଠିକ୍ ଅଛି, ଯାହା ବର୍ତ୍ତମାନ ଯାଏଁ ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ସେଇଟା ତ ରେଲୱେ ପୋଲିସର ଜୁରିସଡିକ୍ସନରେ, ଆମର ନୁହେଁ। ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।